ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାର ପ୍ରାଚୀରରୁ ଦେଶକୁ ଶକ୍ତିର ସପ୍ତଧାରାର ଦୃଷ୍ଟିକୋଣ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି, ବିକଶିତ ଭାରତ ନିର୍ମାଣ ପାଇଁ ଦେଶକୁ ନୂତନ ଶକ୍ତି ଏବଂ ଏକ ନୂତନ ଦିଗ ଆବଶ୍ୟକ। ଭାରତର ସାତଟି ପ୍ରମୁଖ ଶକ୍ତି ଉପରେ ଆଲୋକପାତ କରି ପ୍ରଧାନମନ୍ତ୍ରୀ ଦେଶ ପାଇଁ ଏକ ନୂତନ ବିଶ୍ୱ ପରିଚୟ ସ୍ଥାପନ କରିବା ପାଇଁ ଏହି କ୍ଷେତ୍ରଗୁଡ଼ିକରେ କ୍ଷମତା ବୃଦ୍ଧି କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ସପ୍ତଧାରାର ପ୍ରଥମ ଶକ୍ତି ହେଉଛି ଉତ୍ପାଦନ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଶକ୍ତିର ସପ୍ତଧାରା ମଧ୍ୟରେ ପ୍ରଥମ ଶକ୍ତି ହେଉଛି ଉତ୍ପାଦନ ଶକ୍ତି। ଭାରତକୁ ଡିଜାଇନ୍ ଠାରୁ ଉତ୍ପାଦନ ପର୍ଯ୍ୟନ୍ତ ସମଗ୍ର ମୂଲ୍ୟ ଶୃଙ୍ଖଳା ବିକଶିତ କରିବାକୁ ପଡ଼ିବ। ଦ୍ୱିତୀୟ ଶକ୍ତି ହେଉଛି କୃଷି ଏବଂ ଖାଦ୍ୟ ଉତ୍ପାଦନ। ସପ୍ତଧାରାର ଦ୍ୱିତୀୟ ଶକ୍ତି କୃଷି ଏବଂ ଖାଦ୍ୟ ଉତ୍ପାଦନ। ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଭାରତ ପାଇଁ ବିଶ୍ୱ ବଜାର ଖୋଲିବାର ଲାଗିଛି ଏବଂ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ମାଧ୍ୟମରେ ନୂତନ ବଜାର ପ୍ରବେଶ ବିସ୍ତାର ହେଉଛି। ସେଭଳି ତୃତୀୟ ଶକ୍ତି, ପ୍ରଧାନମନ୍ତ୍ରୀଙ୍କର ପ୍ରଯୁକ୍ତିବିଦ୍ୟା ଏବଂ ନବସୃଜନକୁ ସପ୍ତଧାରାର ତୃତୀୟ ଶକ୍ତି ଭାବେ ଚିହ୍ନଟ କରିଛନ୍ତି। ଏହା ରୋବୋଟିକ୍ସ, କୃତ୍ରିମ ବୁଦ୍ଧିମତ୍ତା, କ୍ୱାଣ୍ଟମ୍ ପ୍ରଯୁକ୍ତିବିଦ୍ୟା, ମହାକାଶ ଅନୁସନ୍ଧାନ ଏବଂ ଡାଟା ସେଣ୍ଟରର ଯୁଗ। ସେଭଳି ଚତୁର୍ଥ ଶକ୍ତି ବା ସପ୍ତଧାରାର ଚତୁର୍ଥ ଶକ୍ତି ହେଉଛି ଗତି ଶକ୍ତି। ଦ୍ରୁତ ଏବଂ ସୁଗମ ସଂଯୋଗୀକରଣ ଉପରେ ଗୁରୁତ୍ୱାରୋପ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସହରଗୁଡ଼ିକୁ ହାଇସ୍ପିଡ୍ ରେଳ ମାଧ୍ୟମରେ ସଂଯୋଗ କରାଯିବାର ଆବଶ୍ୟକତା ରହିଛି। ସେଭଳି ପ୍ରଧାନମନ୍ତ୍ରୀ ପ୍ରତିରକ୍ଷା ଶକ୍ତିକୁ ପଞ୍ଚମ ଶକ୍ତି ଭାବରେ ଚିହ୍ନଟ କରିଛନ୍ତି। ସେ କହିଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହାସଲ କରିବା ପାଇଁ ଭାରତ କାର୍ଯ୍ୟ କରିବା ଆବଶ୍ୟକ। ସେଭଳି ଷଷ୍ଠ ଶକ୍ତି, ସପ୍ତଧାରାର ଷଷ୍ଠ ଶକ୍ତି ହେଉଛି ସବୁଜ ଓ ନୀଳ ଅର୍ଥନୀତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତକୁ ସବୁଜ ହାଇଡ୍ରୋଜେନ୍, ନବୀକରଣ ଶକ୍ତି ଏବଂ ଶକ୍ତି ସଂରକ୍ଷଣ କ୍ଷେତ୍ରରେ ବିଶ୍ୱ ନେତୃତ୍ୱ ହାସଲ କରିବା ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। ସେଭଳି ସପ୍ତଧାରାର ସପ୍ତମ ଏବଂ ଗୁରୁତ୍ୱପୂର୍ଣ୍ଣ ଶକ୍ତି ହେଉଛି ଭାରତର ନରମ ଶକ୍ତି। ଯୋଗର ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଏହା ସମଗ୍ର ବିଶ୍ୱକୁ ଭାରତ ସହିତ ସଂଯୋଗ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଯୋଗ ବିଶ୍ୱ ପାଇଁ ଶକ୍ତିର ଏକ ପ୍ରମୁଖ ଉତ୍ସ ଏବଂ ଭାରତ ପାଇଁ ଆତ୍ମବିଶ୍ୱାସର ଉତ୍ସ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।